ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜା ଭାରତର ଅନ୍ୟତମ ପ୍ରାଚୀନ ଦେବୀ ମୂର୍ତ୍ତି ମଧ୍ୟରୁ ଅନ୍ୟତମ। ଦେବୀ 51ଟି ଶକ୍ତିପୀଠରୁ ସ୍ୱୟଂ ସ୍ୱତନ୍ତ୍ର। ମା ବିରଜା ଦୁଇ ଭୁଜା, ଶୂଳଧାରିଣୀ ଏବଂ ସିଂହବାହିନୀ। ମା ବିରଜାଙ୍କ ଆବିର୍ଭାବ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେବେ ମହାଭାରତ ଗ୍ରନ୍ଥରେ ବିରଜାଙ୍କ ସମ୍ବନ୍ଧରେ ଉଲ୍ଲେଖ ଥିବାର ଆଜକୁ 3500 ବର୍ଷ ତଳୁ ଯାଜପୁରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବା ଅନୁମାନ କରାଯାଏ। ପୁରାଣ ଅନୁସାରେ ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ମା ବିରଜାଙ୍କ ଆବିର୍ଭାବ। ବ୍ରହ୍ମାଙ୍କର ଶ୍ରଦ୍ଧା ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ଏଠାରେ ରହିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ମାତା ସତୀଙ୍କ ନାଭିଖଣ୍ଡ ଏଠାରେ ପଡ଼ିଥିବାରୁ ବିରଜା କ୍ଷେତ୍ର ମଧ୍ୟ ନାଭିପୀଠ ରୂପେ ସାରା ଦେଶରେ ବିଖ୍ୟାତ। କେଉଁ ଅନାଦି କାଳରୁ ବୈତରଣୀ ନଦୀ କୂଳେ ଚମ୍ପକ ବନରେ ମା ବିରଜା ଗୌରୀ ରୂପେ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନର ମନ୍ଦିରଟି ରାଜା ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଙ୍କ ଅମଳରେ ନିର୍ମାଣ କରାଯାଇଥିଲା। ସମଗ୍ର ଭାରତରେ ଥିବା ଦୁର୍ଗାଙ୍କର ବିଗ୍ରହ ମଧ୍ୟରେ ବିରଜାଙ୍କ ବିଗ୍ରହ ବିରଳ ଓ ଅନ୍ୟତମ। କାରଣ ଏଠାରେ ଦେବୀ ବିରଜାଙ୍କ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଇ ଆସୁଛି। ଏପରିକି ମହିଷାସୁର ମଇଁଷି ରୂପେ ଖୋଦିତ, ଯାହା ଭାରତରେ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ସେହିପରି ମାଙ୍କର ମସ୍ତକରେ ପଞ୍ଚମୁଦ୍ରା, ଯୋନି, ଲିଙ୍ଗ, ବାସୁକୀ, ଗଣପତି ଓ ଚନ୍ଦ୍ର ଶୋଭା ପାଉଛନ୍ତି। ମନ୍ଦିର ଭିତରେ ମାଙ୍କର ଚାରିପାଖରେ 108 ଶିବଲିଙ୍ଗ ସହିତ ଗଣେଶ ଓ କାର୍ତ୍ତିକ ରହିଥିବା ବେଳେ ବାମ ପାର୍ଶ୍ୱରେ ପିଣ୍ଡଦାନ ପାଇଁ ରହିଛି ନାଭିଗୟା କୂପ। ଏଥିସହିତ ଲୋକକଥା ଅନୁସାରେ ମନ୍ଦିରରେ ରହିଛି ଅନେକ ରହସ୍ୟ। ମା ବିରଜାଙ୍କ ମନ୍ଦିରରେ ଚାରୋଟି ଦ୍ୱାର ଅଛି, କିନ୍ତୁ ଆଜି ଯାଏଁ କେବେ ବି ପଶ୍ଚିମ ଦ୍ୱାର ଖୋଲାଯାଇ ନାହିଁ କି ଭବିଷ୍ୟତରେ ଖୋଲାଯିବ ନାହିଁ। କାରଣ କିମ୍ବଦନ୍ତୀ ଅନୁସାରେ ମାଳିକାରେ କୁହାଯାଇଛି, କଳିଯୁଗ ଶେଷରେ ଭୈରବୀ ଡାକ ଦେଲେ ଏହି ପଶ୍ଚିମ ଦ୍ୱାର ଆପେ ଖୋଲିଯିବ। ଏଠାରେ ଶାରଦୀୟ ନବରାତ୍ର ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଭାରତବର୍ଷର ଏକମାତ୍ର ଦେବୀପୀଠ ଯେଉଁଠାରେ ରାତ୍ର ସମୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହିପରି ଅନେକ ପୁରାଣ ଓ ଲୋକକଥାକୁ ନେଇ ରହିଛି ମା ବିରଜାଙ୍କ କାହାଣୀ। ଆଜି ମାଙ୍କ ସ୍ୱର୍ଣ୍ଣକ୍ଷେତ୍ର ତିଥିରେ ମାଙ୍କ ଚରଣରେ ଆମର ସଭକ୍ତି ପ୍ରଣାମ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।